ଝାନ୍ସୀ ଅପା ଆମର ଦରକାର। ଝାନ୍ସୀ ଅପା ଜିନ୍ଦାବାଦ। ଆଜି ହେଉଛି ବିଶ୍ୱ ମହିଳା ଦିବସ। ଏଇ ମହିଳା ଦିବସରେ ଆମର ଝାନ୍ସୀ ଅପା ଆମ ପାଖରେ ପହଞ୍ଚିଥିଲେ। ଆମକୁ ବହୁତ ବହୁତ ଭଲ କଥା କହିଛନ୍ତି। ଆମ ଆନନ୍ଦପୁର ସବ୍ ଡିଭିଜନ, ଆମ ଆନନ୍ଦପୁରରେ କେମିତି ମହିଳାମାନେ ଆମେ ଆଗକୁ ଯିବୁ, କେମିତି ଭଲରେ ରହିମୁ, ଆଉ କେମିତି ଭଲରେ ଛୁଆ ପିଲା ପାଠ ପଢ଼ିବେ, ସେ ବାବଦରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମେ ଚାହୁଁଛୁ ଆମର ସୁନ୍ଦର ମଣିଷଟେ ଝାନ୍ସୀ ଅପା ଆମ ଆନନ୍ଦପୁର ବ୍ଲକକୁ ଆସିଲେ, ଆମ ହାଟଡିହି ବ୍ଲକ ଆଉ ଆମ ଆନନ୍ଦପୁର ସବ୍ ଡିଭିଜନକୁ ଆସିଲେ ଆମେ ନିହାତି ଆଗକୁ ଯିବୁ। ଆମ ମହିଳାମାନେ ଆମେ ବହୁତ ଆଗକୁ ଯିବୁ। ସେଥିପାଇଁ ଆମର ଝାନ୍ସୀ ଅପା ଦରକାର। ଝାନ୍ସୀ ଅପା ଆମର ଦରକାର। ଝାନ୍ସୀ ଅପା ଜିନ୍ଦାବାଦ। ଝାନ୍ସୀ ଅପା ଜିନ୍ଦାବାଦ। ଆସିବାରେ ଆସିବ, ଆସିବାରେ ଆସିବ। ଝାନ୍ସୀ ଅପା ଜିନ୍ଦାବାଦ। ଝାନ୍ସୀ ଅପା ଜିନ୍ଦାବାଦ।
ସର୍ବପ୍ରଥମେ ଆନନ୍ଦପୁରବାସୀ ସମସ୍ତଙ୍କୁ ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ମହାଦେବ ସମସ୍ତଙ୍କୁ, ଆନନ୍ଦପୁର ସମସ୍ତ ଅଧିବାସୀଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଏଇଠି କୌଣସି ପ୍ରକାର ଦୁର୍ନୀତି ନ ରହୁ। ଏବଂ ଆଉ ଗୋଟିଏ କଥା, ଆଜି ହେଉଛି ବିଶ୍ୱ ମହିଳା ଦିବସ ଏବଂ ବିଶ୍ୱ ମହିଳା ଦିବସ ଅବସରରେ ଆନନ୍ଦପୁରର ସମସ୍ତ ମହିଳା ମା ମାନେ ଏବଂ ରାଜ୍ୟବାସୀ ଯେତିକି ଅଛନ୍ତି, ମହିଳା ମା ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଏଇ ବିଶ୍ୱ ମହିଳା ଦିବସରେ ଆଜି ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ନାରୀ ଶକ୍ତି ବନ୍ଦନୀୟ କାର୍ଯ୍ୟକ୍ରମଟି ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକର ଅକରୁଆ ପଞ୍ଚାୟତରେ ଆଜି ଆମେ କରିଥିଲୁ। ଆପଣମାନେ ଦେଖିପାରୁଥିବେ, ମହିଳା ମା ମାନେ କେତେ ଉତ୍ସାହର ସହିତ ଏଇ ଯାତ୍ରାଟିକୁ ସଫଳ କରିଛନ୍ତି ଏବଂ ଯୋଡ଼ି ହେଇଛନ୍ତି। ଆମେ ସମସ୍ତେ ଭାବନ୍ତି କି ସଶକ୍ତ ନାରୀ ସଶକ୍ତ ଯୋଉ ହଉଛି, ସେ ସଶକ୍ତ ହଉଛି, କିନ୍ତୁ ଏହା ବାସ୍ତବରେ କୌଣସି ସଶକ୍ତ ହେଇନାହିଁ। ବେଶ କରିକି ଆମ ଆନନ୍ଦପୁର ମହିଳା ମା ମାନେ ତ ସଶକ୍ତ ନୁହନ୍ତି। ତେଣୁ ଜଣେ ମହିଳା ନାତେ, ଜଣେ ମହିଳା ଭାବରେ ମୁଁ ସଦା ସର୍ବଦା ଗର୍ବିତ ଥାଏ କି ମୁଁ ଜଣେ ନାରୀ, ମୁଁ ଜଣେ ମହିଳାଟିଏ। ତେଣୁ ସେଇ ମହିଳା ଭାବେ, ସେଇ ମହିଳା ଯୋଉ ନାରୀ ଶକ୍ତିକୁ ଆଦର୍ଶ ଭାବି, ନାରୀ ଶକ୍ତିକୁ ବିଶ୍ୱାସ ରଖି ମୁଁ ଆଞ୍ଚଳିକ ଏଇ ଆମ ଆନନ୍ଦପୁରର ଅଞ୍ଚଳ କିପରି ଭାବେ ବିକାଶ ହେଇପାରିବ ଏବଂ ଆନନ୍ଦପୁର ଅଞ୍ଚଳରେ ନାରୀର ଭୂମିକା କେତେ ବିଶେଷତ୍ୱ ରହିଛି, ସେଇଟା ଜଣେ ଶିକ୍ଷିତ ମହିଳା ଭାବେ ମୁଁ ଅନୁଭବ କରିଛି। ଏବଂ ମୁଁ ସଦାସର୍ବଦା ଚେଷ୍ଟା କରିଛି, ଆମେ ତୃଣମୂଳ ସ୍ତରରେ ହଉ କିମ୍ବା ଆଞ୍ଚଳିକ ବିକାଶ କ୍ଷେତ୍ରରେ ହଉ, ସର୍ବପ୍ରଥମେ ମହିଳାଟିଏ ଯଦି ଶିକ୍ଷିତ ହେବ, ମହିଳାଟିଏ ଯଦି ସଶକ୍ତ ହେବ, ତାହେଲେ ଦେଶ ଉନ୍ନତ ହେବ। ତେଣୁ ଆଜି ଏଇ ପ୍ରୟାସ ରହିଛି ଆନନ୍ଦପୁର ମହିଳା ମା ମାନଙ୍କୁ କିପରି ଭାବେ ଆମେ ସଶକ୍ତ କରିବା ଏବଂ ମହିଳା ମା ମାନଙ୍କୁ ବହୁତ କିଛି ଜିନିଷ ଆମେ ରୋଜଗାରକ୍ଷମ କିପରି ଭାବେ ହେଇପାରିବା ଏବଂ ସେଣ୍ଟ୍ରାଲରେ କିପରି ଭାବେ ଯେଉଁ ଯୋଜନା ଗୁଡ଼ିକ ଆସୁଛି ମହିଳା ମା ମାନଙ୍କ ପାଇଁ, ଆମେ ସେଇ ବିଷୟରେ ଆଲୋଚନା କରିଥିଲୁ। ଏବଂ ମୋର ଆଶା ଓ ବିଶ୍ୱାସ କି ମହିଳା ମା ମାନେ ସବୁ ଜିନିଷ ବୁଝିଗଲେଣି, ସବୁ ଜିନିଷ ଜାଣିଗଲେଣି। ତେଣୁ ଇଏ ମହିଳା ସଶକ୍ତ ହେବେ ଏବଂ ମହିଳାମାନେ କେବଳ ସଶକ୍ତ ନୁହଁ, ଆଗାମୀ ରାଜନୈତିକ କ୍ଷେତ୍ରରେ ମଧ୍ୟ ରୁଚି ରଖିବେ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆନନ୍ଦପୁର ଆଞ୍ଚଳିକ ବିକାଶକୁ ଆଗକୁ ନେଇକିନା ଯିବେ। ଜୟ ଶ୍ରୀରାମ।